ଦେଖନ୍ତୁ, ଇଏ ବେସନ।
ଇଏ କ୍ଷୀର।
ଆଜି ଆମେ ବେସନରେ କ୍ଷୀର ପକେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ଏବେ ବେସନରେ କ୍ଷୀର ପକେଇବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସି ବ୍ଲଗ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଇଏ ବେସନ ଆଉ ଇଏ କ୍ଷୀର। ଆଜି ଆମେ ବେସନରେ କ୍ଷୀର ପକେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ତ ଆପଣମାନେ ଭାବୁଥିବେ, ବେସନରେ କ୍ଷୀର ପକେଇ କ'ଣ ଟେଷ୍ଟି ଖାଦ୍ୟ ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ବେସନରେ କ୍ଷୀର ପକେଇ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ବେସନରେ କ୍ଷୀର ପକେଇକି ଆମେ କ'ଣ ଟେଷ୍ଟି ଖାଦ୍ୟ ବନଉଛୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ନଥିବ ସବସ୍କ୍ରାଇବ୍ କରିବେ। ଦିନା।
ହଁ।
ତମେ ଡେରି କରନି, ତମେ ଯାହା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ।
ଦେଖନ୍ତୁ, ଗୋଟେ ଗିନା ବେସନ ନେଇଛେ, ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନ ସବୁ ଯାକ ବେସନ ପକେଇବା। ଗୋଟେ ଗିନା କ୍ଷୀର ନେଇଛେ, ଏବେ ବେସନ କ୍ଷୀର ଢାଳିବା। ଏବେ ଭଲସେ ଗୋଳେଇବା। କ୍ଷୀର ବେସନ ଭଲସେ ପୁରା ମିଶେଇ ମିଶେଇ ଗୋଳେଇବା। ଏବେ ଭଲସେ ପୁରା ମିଶେଇ ମିଶେଇ ଗୋଳେଇ ଦେଲେ। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ପରେ କଡ଼େଇ ବସେଇଛନ୍ତି। ଇଏ ହେଉଛି ଦେଶୀ ଘିଅ। ଏବେ କଡ଼େଇରେ ଦେଶୀ ଘିଅ ପକେଇବା। ଏବେ କଡ଼େଇରେ ଦେଶୀ ଘିଅ ପକେଇଦେଲେ। ଏ ଯେଉଁ କ୍ଷୀର ବେସନ ଗୋଳେଇକି ରଖିଥିଲେ, ଏବେ ଏଥିରେ ପକେଇବା। ଜିନା।
ହଁ।
ତାକୁ ଟିକେ ଟିକେ ଚଲାଅ ଟିକେ ଟିକେ। ଦେଖନ୍ତୁ, ଇଏ ଗୋଟେ ଗିନା ଚିନି ଗୁଣ୍ଡ, ତାକୁ ଆଗରୁ ଆମେ ଗୁଣ୍ଡ କରିଦେଇଥିଲୁ। ଏବେ ଏଥିରେ ଚିନି ଗୁଣ୍ଡ ପକେଇବା। ଜିନା।
ହଁ।
ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଘାଣ୍ଟ ଟିକେ, ପୁରା ଘାଣ୍ଟି ଘାଣ୍ଟି ଭଲସେ ତାକୁ ମିଶେଇ ଦିଅ। ଦେଖନ୍ତୁ, ଏ ଦୁଇଟା ଗୁଜୁରାତି ତାକୁ ଛେଚି ଦେଇଛେ, ଏବେ ଏଥିରେ ପକେଇବା। ଜିନା।
ହଁ।
ପୁରା ଭଲସେ ତାକୁ ମିଶେଇ ମିଶେଇ ତାକୁ ଘାଣ୍ଟି ଘାଣ୍ଟି ପୁରା ମିଶେଇ ଦିଅ, ହେଲା।
ହଁ।
ଏବେ ଇଏ ହେଇଗଲାଣି।
ହଁ।
ଏ ପ୍ଲେଟକୁ କାଢ଼ି ଦିଅ। ଏବେ ଦେଖନ୍ତୁ, ସବୁ ଯାକ ପ୍ଲେଟକୁ କାଢ଼ିଦେଲେ। ଏଇ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି ଜିନା।
ହଁ।
ଆକୁ ହାତ ଟିକେ ଚାପି ଚାପି ଟିକେ ସାଇଜ୍ କରିଦିଅ ଟିକେ। ହାତରେ ଏମିତି ଭଲସେ ପୁରା ଚାପି ଚାପି ତାକୁ ପୁରା ସାଇଜ୍ କରିଦିଅ। ଜିନା।
ହଁ।
ହେଇଗଲାଣି।
ହଁ।
ଦେଖନ୍ତୁ, ଇଏ ହେଉଛି ପିସ୍ତା ଗୁଣ୍ଡ, ଇଏ ହେଉଛି ପିସ୍ତା ବାଦାମ ଗୁଣ୍ଡ। ଏବେ ଏଥିରେ ପକେଇବା ପିସ୍ତା ବାଦାମ ଗୁଣ୍ଡ। ଏବେ ପକେଇଦେଲା ଆଗ, ତାପରେ ପକେଇବା ପିସ୍ତା ଗୁଣ୍ଡ। ଏବେ ସାଇଜ୍ କରି ପକେଇଦେଲେ ଜିନା।
ହଁ।
ଆଉ ଟିକେ ଟିକେ ହାତରେ ତାକୁ ଚାପି ଦିଅ। ଚାପିକି ଭଲସେ ତାକୁ ସାଇଜ୍ କରିଦିଅ। ଜିନା।
ହଁ।
ହେଇଗଲାଣି।
ହଁ।
ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ଏବେ ଆକୁ କାଟିବା। ଗୋଟେ ଛୁରୀ ନେଇଛେ, ଛୁରୀରେ ତାକୁ ସାଇଜ୍ କରିକି ଏମିତି କାଟିବା। ଏଇଠୁ ଆଉ ଖଣ୍ଡେ ଏମିତି ସାଇଜ୍ କରିକି କାଟିବା। ଆଉ ଖଣ୍ଡେ ଏଇଠୁ ଏମିତି ସାଇଜ୍ କରିକି କାଟିବା। ଏବେ ପ୍ଲେଟକୁ ବୁଲେଇ ଦେବା। ବୁଲେଇକି ଏମିତି ସ୍କୋୟାର ଟାଇପ୍ର କାଟିବା। ଏବେ କଟା ସରିଗଲା। ଏବେ ଏଠୁ ଏମିତି ବାହାର କରିବା। ବାହାର କରିକି ଏଇ ପ୍ଲେଟ୍ରେ ରଖିବା। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି।
ଏବେ ସବୁ ଯାକ ବାହାର କରିକି ପ୍ଲେଟ୍ରେ ରଖିଦେଲେ। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ବେସନ ପକା କ୍ଷୀର ବର୍ଫି ମିଠା। ଏବେ ପୁରା ରେଡ଼ି। ଆଉ ଡେରି କରେନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏତେ ବଢ଼ିଆ ଲାଗୁଛି, ଖାଉଥିବା ଖାଉଥିବା କେତେବେଳେ ଶରୀର ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ଏମିତିଆ ମିଠା ମାର୍କେଟରେ ବିଲକୁଲ ମିଳିବନି। ବହୁତ ବଢ଼ିଆ ହେଇଛି।
ଆପଣମାନେ ଥରେ ବେସନରେ କ୍ଷୀର ପକେଇକି ବର୍ଫି ମିଠା ବନାନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜାଣେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରେ, ଆଉ ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।